ତାପରେ ସେ ଯେଉଁ ଟଙ୍କା ଦେଖାଉଛି, ଯେଉଁ ଟଙ୍କା, ସେ ଟଙ୍କା ଗୋଟେ ବାରମୂଳିଆକୁ ବି ନିଅଣ୍ଟ। ଏତେ ଯେଉଁ କ'ଣ କହୁଛି, ଯାତ୍ରା ପାଟିରେ ଯାତ୍ରାରେ ଯିବା ପୂର୍ବରୁ ମୁଁ ଟଙ୍କା ଗଦିରେ ଶୋଉଥିଲି, ଆଉ ମୋର ଟଙ୍କା ପଇସାର ଅଭାବ ନାହିଁ। ସେ ଏତେ ଟଙ୍କା ହଉ, ସେ ଅମ୍ବାନୀ ହେଲେ ବି ସେ ଘରେ ଲୁଚିକି ରହୁଛି, ସେ ପଇସା ଧରିକି ବୁଲୁନି ଚାରିଆଡ଼େ। ତ ଗୋଟେ ବାରମୂଳିଆକୁ ପଇସା ନାହିଁ, ସେ ଯେଉଁ ପଇସା ଦେଖାଉଛି। ତାପରେ ଆଉ ଗୋଟେ କଥା କ'ଣ କହିଲା, ଆଉ ମୁଁ ହେଉଛି ଓଡ଼ିଶାର ସନ୍ନି ଲିଓନି। ସେ ସନ୍ନି ଲିଓନିର ଗୋଟେ ରୁମ ମୂଳକୁ ସରିହେବନି, ସେ ତା ଜେଜେମା ଭଳିଆ ଦେଖାଯାଉଛି। ଆମେ ହେଲେ ତ କହିବା ପାଇଁ ଗଲେ କେତେ ମାନେ ସୁନ୍ଦର ଦେଖାଯାଉଛି, ସେ ତା ଜେଜେମା ଭଳିଆ ଦେଖାଯାଉଛି। ଆଉ ତାପରେ ଆଉ କ'ଣ କରିକି କହିଲେ, ଆମ ଏରିଆରେ ଅଛୁ ଆମେ। ଆଚ୍ଛା ଠିକ୍ ଅଛି, ଆମେ ତୋ ଏରିଆରେ ଅଛୁ, ତୋ ଏରିଆରେ ଆମେ ଇଏ କରୁଛୁ। ଆମେ ତ ଯୁଆଡ଼େ ଗଲୁ ଆମର ସେ ଏରିଆ ଆମର ସେତିକି ଦିନ ପାଇଁ, ଆମେ 3-4 ଦିନ ପାଇଁ ସେ ଏରିଆଟା ଆମର। ଏଇନା ତୋ ଏରିଆରେ ଅଛୁ, ଆଜି ଅଛୁ, ତୁ ଏଇଠିକି ଆସିକି ଦେଖ। ତୁ କ'ଣ କହୁଥିଲୁ ହେଉଛି ଜୁନିୟର ବାବୁସାନ କିଏ, ସିଏ ଗୋଟେ ଇଏ, ମୁଁ ତାକୁ ଚିହ୍ନି ନାହିଁ, କାହାକୁ ଚିହ୍ନି ନାହିଁ, ସିଏ ମୁଁ ଆଗକୁ ପଳେଇ ଆସୁ। ଆମେ ଏଇଠି ତ ସାମ୍ନାରେ ଛିଡ଼ା ହେଇଛୁ ଆମେ ସମସ୍ତେ, ଖାଲି ସିଏ କ'ଣ ପାଇଁ, ସେ ଦୟାନ କ'ଣ ପାଇଁ, ସେ ବାବୁସାନ ଭାଇ କ'ଣ ପାଇଁ, ଆମେ ସମସ୍ତେ ଏଇଠି ଅଛୁ। ଆମେ ନିଜେ, ତୁ ଯେମିତି ଗୋଟେ ନାରୀ, ଆମେ ବି ସେମିତି ଗୋଟେ ନାରୀ। ଆମେ ତତେ ଯେଉଁ ଆମନ୍ତ୍ରଣ କରୁଛୁ ଆମ ଯାତ୍ରା ପାର୍ଟିକୁ, ଏଇ ଜାଗା ଉପରକୁ ଏଇଠିକି ଆଜି ରାତିରେ ଆସିକି ଦେଖା, ତାପରେ ଯାଇକି ତୋର ମୋର କଥାବାର୍ତ୍ତା। ତୋର ମୋର ନାହିଁ, ତୋର ଆମ ସମସ୍ତଙ୍କ ସାଙ୍ଗରେ କଥାବାର୍ତ୍ତା।